ସଂରକ୍ଷିତ ଜଙ୍ଗଲରୁ ଚାଲିଛି ଅବାଧ ଗଛକଟା। ଜଙ୍ଗଲରୁ ମୂଲ୍ୟବାନ ବଡ଼ ବଡ଼ ଗଛ କାଟି ନେବା ପରେ ଥୁଣ୍ଟା ପଡ଼ିଛି ମୂଳ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ରଘୁନାଥପୁର ପଞ୍ଚାୟତର ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ଏମିତି ବ୍ୟାପକ ଗଛ କଟାଯାଉଛି। ଜଙ୍ଗଲ ଭିତରେ ଥିବା ମୂଲ୍ୟବାନ ପଥରର ଚୋରା ଚାଲାଣ ପାଇଁ ରାସ୍ତା ଆବଶ୍ୟକ। ଏଥିପାଇଁ ମାଫିଆମାନେ ଗଛ କାଟି ରାସ୍ତା ତିଆରି କରୁଛନ୍ତି। ଆଉ ଜଙ୍ଗଲରୁ ବେଆଇନ ଭାବେ ଲୁଟ୍ କରୁଛନ୍ତି ପଥର ଓ ମୂଲ୍ୟବାନ ବୃକ୍ଷ।
ପଲ୍ଲୀ ସଭାରେ ମୁଁ ବସିଥିଲି, ମୋତେ ଡାକି ଆଣି ମାଡ଼ ମାରିଲେ ଏବଂ କହିଲେ, ଜଙ୍ଗଲର ଲାଇନ୍ ଦେଖିବା ତୁମର କାମ ନୁହେଁ, ପରିବେଶ ତୁ କ'ଣ ରକ୍ଷା କରିବୁ କହି ମୋତେ ମାଡ଼ ମାରିକି ଉଠେଇ ଆଣିଲେ ଏବଂ ମିଥ୍ୟା ନିଆଁ ଲଗା କେସ୍ ଦେଇକି କୋର୍ଟ ଚାଲାଣ କଲେ।
ରାସ୍ତା ଗଛ କାଟିକି ଏ ଅଞ୍ଚଳରେ ବହୁତ ବଡ଼ ବଡ଼ ଗଛ ଥିଲା, ଗଛକୁ କାଟି ସଫା କରି ମାନେ ପଥର ଚୋରା ଚାଲାଣରେ ଲିପ୍ତ ଅଛନ୍ତି। ଆମେ ଯେଉଁମାନେ ଅଭିଯୋଗ କରୁଛୁ ତାଙ୍କ ବିରୁଦ୍ଧରେ ମିଥ୍ୟା କେସ୍ ଦେଇ ମାଡ଼ ମାରି ନେଇ ଜେଲରେ ପୁରଉଛନ୍ତି।
ରଘୁନାଥପୁର ପଞ୍ଚାୟତରେ ଥିବା ବହୁ ସଂରକ୍ଷିତ ଜଙ୍ଗଲରୁ ଏମିତି ଗଛ କଟା ସାଙ୍ଗକୁ ବେଆଇନ କାରବାର ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ, କିଛି ଅସାଧୁ ବନ ବିଭାଗ କର୍ମଚାରୀଙ୍କ ପାଇଁ କ୍ରସର ମାଲିକମାନେ ନିର୍ଭୟରେ ଗଛ କାଟି ନେଉଛନ୍ତି। ଆଉ ଏ ସମ୍ପର୍କରେ ବନ ବିଭାଗ ନିକଟରେ ଅଭିଯୋଗ କଲେ ମାରଧର ଏବଂ ଆକ୍ରମଣ ସହ ପାଲଟା ମିଛ କେସ୍ରେ ସେମାନଙ୍କୁ ଫସିବାକୁ ପଡୁଛି।
ଆମେ ଯଦି ଅପୋଜ କରୁଛୁ, ଲିଖିତ ଆକାରରେ ଅଭିଯୋଗ କରୁଛୁ, ତାହେଲେ ଡିଏଫଓ, ଫରେଷ୍ଟର ରେଞ୍ଜର ଯାଇକି ମାନେ ଲୋକ ଯିଏ ଅଭିଯୋଗ କରୁଛି ତାକୁ ସେମାନେ ବାଡ଼ିଆ ବାଡ଼ି କରୁଛନ୍ତି।
ଦେଖନ୍ତୁ, ଦୁଇଟା କଥା। ଗୋଟେ କଥା ହେଉଛି, ଯେଉଁ ଲୋକଙ୍କୁ ଆରେଷ୍ଟ କରାହେଇଛି ସେ ଜଙ୍ଗଲରେ ନିଆଁ ଲଗାଉଥିବାର ଅଭିଯୋଗରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ଆଉ ଦ୍ୱିତୀୟ ଆଲିଗେସନ୍ ଯେଉଁଟା ରହୁଛି, ଜଙ୍ଗଲ ଭିତରେ ପଥର କାମ ଚାଲିଛି, ସେ ପଥର ଖୋଳାକୁ ରୋକିବା ପାଇଁ ମଧ୍ୟ ରଘୁନାଥପୁର ଭିଏସ୍ଏସ୍ଙ୍କ ମାଧ୍ୟମରେ ବିଭିନ୍ନ ଜାଗାରେ ଟ୍ରେଞ୍ଚ କରାହେଇଛି, ଯାହାଫଳରେ କି ଯେଉଁ ଗାଡ଼ି ଫାଡ଼ି ଯାଉଛି ଟ୍ରାକ୍ଟର, ତାଙ୍କର କେମିତି ଅବରୋଧ କରାଯାଇପାରିବ ସେଥିପାଇଁ ଟ୍ରେଞ୍ଚ କରାଯାଇଛି।
ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ନାରା ଆଜି ପ୍ରହସନରେ ପରିଣତ ହୋଇଛି। ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଥିବା ଅଧିକାରୀ ଓ ପଥର ମାଫିଆଙ୍କ ମଧୁଚନ୍ଦ୍ରିକା ଆଜି ଉଜୁଡ଼ିବାକୁ ବସିଛି ସଂରକ୍ଷିତ ଜଙ୍ଗଲ। ଯଦି ବନ ବିଭାଗ ଏଥିପ୍ରତି ଧ୍ୟାନ ନଦିଏ, ତେବେ କେନ୍ଦୁଝରରେ ସମସ୍ତ ସଂରକ୍ଷିତ ଜଙ୍ଗଲ ଉଜୁଡ଼ି ନଯିବ କିଏ ବା କହିବ? କେନ୍ଦୁଝର ରଘୁନାଥପୁର ପଞ୍ଚାୟତ ଗୋବିନ୍ଦପୁର ଗାଁରୁ ପ୍ରଣୟ କୁମାର ପାଣି, ଓଟିଭି।